ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧୁନା ଓଡ଼ିଆ ଲୋକାଲ ଭ୍ୟୁଜ୍କୁ। ଚାଲନ୍ତୁ ଦେଖିବା ଆଜି। ଆଉ ଆମର ଆଜି ଛୋଟ ମାଛ ଘାଣ୍ଟିଆଟି ହେଉଛି, ଆଉ ମାଛ ପାଇଁ ଆମେ ଆସିଛୁ। ଚାଲନ୍ତୁ ଦେଖିବା ମାଛ କେମିତି ଅଛି, କେତେ କ'ଣ ଅଛି। ଆମେ 6-7 ଜଣ ଭୋଜି କରୁଛୁ ମାଛ ଘାଣ୍ଟିଆଟି। ଆଉ ମାଛଟା ଯାଉଛି, କେତେ ଅଛି ମାଛ?
2.5 କିଲୋ।
2.5 କିଲେ, 2.5 କିଲେ ମାଛ ଅଛି। ରୋହି ଘାଣ୍ଟି ଆଜି ହେବ। ବାଡ଼ି ଆଳୁ ପଡ଼ିବ, ଦେଶୀ ଆଳୁ ପଡ଼ିବ, ଆଉ ମସୁର ଡାଲିରେ ହେବ ଘାଣ୍ଟିଆ। ଆମର ମାଛ କାଟୁଛନ୍ତି, ଭଲ ଫ୍ରେଶ୍ ମାଛ ବି ଅଛି। ଜି ନାଇଁ।
ଛଟ ଛଟ ହେଉଛି।
ମାଛ ଜିଇଛି, ଜିଅନ୍ତା ମାଛ। ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ ମାଛ ଛଣା ହେବ, ଆଉ ମାଛ ଛଣା ପାଇଁ ରେଡ଼ି ହେଲେଣି। ଆଉ ମାମା ଆମର ଚୁଲି ଲଗେଇଲେଣି, ଚୁଲି ଆଞ୍ଚ ଲଗେଇଲାଣି, ମାମା ଆମର ଆଞ୍ଚ ଲଗେଇଲେଣି। ଆଉ ସବୁ ରେଡ଼ି ହେଲାଣି, ଖାଲି ହଳଦୀ ଗୁଣ୍ଡ ଲୁଣ ପଡ଼ିବ, ମାଛ ଛଣା ହେବ। ଆମର ବର୍ତ୍ତମାନ କାଳୁ ପିଆଜ କାଟୁଛି, ଆଉ ରାଜା ବର୍ତ୍ତମାନ ଅଛି ରସୁଣ ଛଡ଼େଇବାରେ। ବହୁତ ଆନନ୍ଦ ଲାଗୁଛି। ଆଉ ଆଳୁ ଫାଳୁ ବି ମସଲା ମସଲି ସବୁ ଥୁଆ ହେଇଗଲାଣି। ମାଛ ଘାଣ୍ଟଟା ଆଜି ପ୍ରାୟ ଭଲ ଜଣା ଯିବ। ଆଉ ମାମା କ'ଣ ଶୁଖିକି ବଇଛନ୍ତି? ମାମା, କ'ଣ ଚିନ୍ତା କ'ଣ କରୁଛ?
ଛାତ ବାନ୍ଧି ଦେଇଛନ୍ତି, ଛାତ।
ଆଉ ସୁମତ ଅଛି, ଆମର ସେକ୍ରେଟାରୀ ଅଛି ଫିଷ୍ଟିର। ଜୟ ଜଗନ୍ନାଥ। ଯାହା ଆମର ମାଛ ଭଜାଟା ସରିଗଲେ, ମାମା ମାଛ ଭଜା ଛାଣି ସାରିଲେଣି, ଆଉ ଖାଲି ଲାଷ୍ଟ ଦୁଇଟା ମୁଣ୍ଡ ଅଛି। ଆଉ ଅତି ସୁନ୍ଦର ଭାବରେ ବି ମାଛ ଭାଜୁଛନ୍ତି ମାମା।
ଗ୍ୟାସ୍ ସରିଯିବା କାରଣରୁ ବାହାରେ ଇଟା।
ନା, ଚୁଲିରେ କରିବାଟା ମଜା ଅଛି, ଚାର ମୋଟା।
ଗ୍ୟାସ୍ ସରିଗଲା ଆମର ପୁରା।
ଆଉ ସେ ଗ୍ୟାସ୍ର ଭାତ ସବୁ ସେଇଟା ସରିଗଲାଣି।
ସେଟା ସରିଗଲା, ଆମେ ଏଠି ଇଟା ଥୋଇକି ସେଟା କରୁଛୁ। ଢଳେଇ ବନାଣ ଉପରେ ବି ତମେ କରିପାରିବ, କିଛି ଅସୁବିଧା ନାହିଁ।
ଆପଣ ବି ଏମିତି ଇଟା ତିନିଟା ଥୋଇକି ଆପଣ ବି ଘରେ ବି ଭାଜି ପାରିବେ, ତଳେ ଢଳେଇ ଅଛି। ଆଉ ଏତିକି ଖୁସି ଲାଗୁଛି, ଆମ ଲିପୁ ବାବୁ ଆମର ଦେଇଛନ୍ତି କିନ୍ତୁ ଶାଗୁଆନୀ ଡାଳ ଜାଳ। ଦେଖନ୍ତୁ, ଶାଗୁଆନୀ ଜାଳ ଥୁଆ ହେଇଛି। ଆଉ
ଜେଜ ଲଗେଇଥିଲେ ସେ ଗଛ।
ଜେଜ ଲଗେଇଥିଲେ, ଜେଜ ତ ଯେହେତୁ ନାହାନ୍ତି, ଭଗବାନ ଭଗବତୀ ଚାଲି ଯାଇଛନ୍ତି। ଆଉ ମାଛ ଘାଣ୍ଟିଟା ଆଜି ବଢ଼ିଆ ରକମ ମାମା କରିବେ। ଆମର ମାଟି ଆଳୁ ଛଣା ସରିଲାଣି, ଆଉ ଏବେ ଗୋଲା ଆଳୁ ଚାଲିଛି, ଛଣା ଚାଲିଛି। ଆଉ ଆମର ଏତିକି ଇଏ କରୁଛନ୍ତି ସୁମ ବାବୁ, ଅଧା ବଏଲିଂ କରିବେ ଆଉ ଅଧାଟା ରଖିବେ ସେମିତି। ଆଳୁ ଅଧା ଛାଣୁଛନ୍ତି, ଅଧା ରଖିବେ, ଆଉ ସେଇଟା ଟେଷ୍ଟଟା ବହୁତ ସୁନ୍ଦର ବଢ଼ିଆ ଆସିବ ମାଛ ଘାଣ୍ଟିଆ ଟେଷ୍ଟଟା। ଆଉ ପିଆଜ ବି କଟା ସରିଲାଣି, ସାଲାଡ଼ ପାଇଁ ଇଏ ହେଇଛି, ଜାଇ ଭେଦା ସରିଯାଇଛି। ଆମର ବି ଭାତ ବି ଛଣା ସରିଲାଣି। ଗୋଟେ ଜାଗା ହେଲାନି, ଦୁଇଟା କେତେ 2 କିଲୋ ପକେଇଦେଲ ନା କ'ଣ? ତା ସବୁ 2 କିଲୋ କାହିଁ ପକେଇଲ? ଆଉ ବର୍ତ୍ତମାନ ଭାତ ଛଣା ସରିଲାଣି। ମାଛ ଘାଣ୍ଟିଆ ପାଇଁ ପ୍ରିପାରେସନ୍ କରୁଛନ୍ତି ଆମର ଲିପୁ ଆଉ ସୁମ। ଲିପୁ, ଟିକେ ହାଇ କରିଦିଅ ଦର୍ଶକମାନଙ୍କୁ। ଆଉ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ କ'ଣ କହିବେ? ଦେଖନ୍ତୁ, ମାଛ ଘାଣ୍ଟିଆ କରିବା ପୂର୍ବରୁ ଆପଣ ଭଲକିନି ଡିଶ୍ଟାକୁ, ଡିଶ୍ ହଉ ନହେଲେ କଡ଼େଇ ହଉ, ଟିକେ ଗରମ ଭଲକିନି କରିବେ। ତାପରେ ମାଛ ଇଏ ଘାଣ୍ଟିଆ ପାଇଁ ତେଲ ଟିକେ ପକାଇବେ।
ଜଟା ରଖିବା ତାର ଟିକେ ଚୁଲି କମିଯିବ ପଡ଼ିବ ଦେ ଇଏ ତେଜପତ୍ର।
ଆଉ ଲିପୁ, ଫାଷ୍ଟ କ'ଣ କ'ଣ ଦରକାର ଘାଣ୍ଟିଆ ପାଇଁ ଟିକେ କହିବେ ଟିକେ ଦର୍ଶକମାନଙ୍କୁ। ଦେଖନ୍ତୁ, ଆମର ଲିପୁ କତିରୁ ଶିଖନ୍ତୁ କେମିତି କ'ଣ ମାଛ ଘାଣ୍ଟିଆ ଟିକେ କରିବେ।
ତେଜପତ୍ର ପକେଇବା। ତାପରେ ଗୋଟା ମସଲା ପକେଇବା। ମସଲାଟା ହେଇସାରିଲା ପରେ ପିଆଜଟା ପକେଇବା।
ଗୋଟା ମସଲା ହେଲା ପରେ ପିଆଜଟା ପଡ଼ିବ।
ଗୋଟା ମସଲା ହେଇସାରିଲା ପରେ ପିଆଜଟା ପକେଇବା।
ପିଆଜ ପକା, ପିଆଜ ପକା।
ପିଆଜ ପଡ଼ିଲା। ଆଉ ପିଆଜ ବଏଲିଂ ପାଇଁ କେତେ ସମୟ ଛାଡ଼ିବା?
ପିଆଜ 5ରୁ 7 ମିନିଟ୍ ଭିତରେ ବଏଲିଂ ହେଇଯିବ।
ବଏଲିଂ ଠିକ୍ ଅଛି। ଆମର ଲିପୁ ବାବୁ, ବଏଲିଂ ହେଇଗଲା।
ହଁ, ପିଆଜ ହେଇଗଲାଣି। ଆମେ ବର୍ତ୍ତମାନ ମସଲା ପକେଇବା।
ହଁ, ଇଏ ମସଲାରେ କ'ଣ କ'ଣ ବଟା ହେଇଛି?
ଅଦା, ରସୁଣ ଆଉ ଜିରା, ପୋସ୍ତ ପଡ଼ିଛି। ପୋସ୍ତ ଆପଣମାନେ ଜାଣିଛନ୍ତି, ଗୋଟେ ବହୁତ ଉପକାରୀ ଜିନିଷ।
ସିଏ ତ ପୋସ୍ତ ପୋସ୍ତ ଯୋଉଟା ଆସୁନି, ସେଟା ରାମଦାନା ବୋଲି ଗୋଟେ ଦାନା ଅଛି, ସେଇଟାକୁ ନେଇ ଚଳୁଛୁ ଆଉ।
ଯୋଉଟାକି ମିଳୁନି। ସେଟା କେବଳ ଗାଁରେ ମିଳେ ପୋସ୍ତଟା ଆମର।
ଆମର ବାଟଣ କ'ଣ କ'ଣ ପଡ଼ିଲା?
ଆମେ ଜିରା ଗୁଣ୍ଡ ପକେଇବା।
ଜିରାଣ୍ଡା ଆଉ ତାପରେ କ'ଣ ପଡ଼ିଲା?
ଜିରା ପଡ଼ିବା। ବର୍ତ୍ତମାନ ପକାଇ ସାରିଲା ପରେ ଧନିଆ ଟିକେ ପକାଇବା।
ଧନିଆ।
ଲଙ୍କା ଗୁଣ୍ଡ ବି ପକାଇବା।
ଲଙ୍କା ଗୁଣ୍ଡ ଏଇଟା ପକେଇଦେବେ।
ହଁ, ଲଙ୍କା ଗୁଣ୍ଡ।
ଫିସ୍ ମସଲା ଖାଲି ଅଧିକ ପକେଇବ, ଅଧିକ।
ଲଙ୍କା ଲଙ୍କା ମାର ଦେଇତେ।
ଅଧିକା ହେଇଯିବନି ଲଙ୍କା ଗୁଣ୍ଡ?
ନାଇଁ, ଲଙ୍କା ସବୁ ଲଙ୍କା ଅଧିକା ହବ।
ଫିସ୍ ମସଲା ଟିକେ ପକାଇବା ଟିକେ।
ଫିସ୍ ମସଲା।
ଅଧା ପକା, ଅଧା।
ଟିକେ ପକାଇବା। ଗରମ ମସଲା ପକେଇବା।
ଗରମ ମସଲା ଅଧା ପକେଇବ, ଅଧା ରଖିବ।
ହଳଦୀ ପକେଇଲେଣି?
ଟିକେ ହଳଦୀ ପକାଇବା ବର୍ତ୍ତମାନ ପାଇଁ।
ପକା ପକା, ଆଉ ଆଉ ଥାଉ।
କଲର୍ ବି ଆସିଲାଣି ନାଇଁ? ମସଲା କଲର୍ ଆସିଗଲାଣି।
ଲୁଣ, ଲୁଣ ମାର, ଲୁଣ ଲୁଣ।
ସ୍ୱାଦ ଅନୁସାରେ ଲୁଣଟା ପକେଇବ ଆଉ।
ସ୍ୱାଦ ଅନୁସାରେ ଲୁଣଟା।
ହାତରେ ହାତରେ ବାହାର କରିବ।
କେତେ ପକେଇବ?
ପକା, ବାହାର କର। ଆଉ ଟିକେ।
ଏକାଥରେ ପକେଇଦେବ।
ଥାଉ ଥାଉ ଥାଉ, ସେତିକି ଥାଉ।
ଆମର ବାଟଣ କ'ଣ କ'ଣ ପଡ଼ିଲା?
ଆମେ ଜିରା ଗୁଣ୍ଡ ପକେଇବା।
ହଁ, ଜିରାଣ୍ଡା ଆଉ ତାପରେ କ'ଣ ପଡ଼ିଲା?
ଜିରା ପଡ଼ିବା। ବର୍ତ୍ତମାନ ପକାଇ ସାରିଲା ପରେ ଧନିଆ ଟିକେ ପକାଇବା।
ଧନିଆ।
ଲଙ୍କା ଗୁଣ୍ଡ ବି ପକାଇବା।
ଲଙ୍କା ଗୁଣ୍ଡ ଏଇଟା ପକେଇଦେବେ।
ହଁ, ଲଙ୍କା ଗୁଣ୍ଡ।
ଫିସ୍ ମସଲା ଖାଲି ଅଧିକ ପକେଇବ, ଅଧିକ।
ଲଙ୍କା ଲଙ୍କା ମାର ଦେଇତେ।
ଅଧିକା ହେଇଯିବନି ଲଙ୍କା ଗୁଣ୍ଡ?
ନାଇଁ, ଲଙ୍କା ସବୁ ଲଙ୍କା ଅଧିକା ହବ।
ଫିସ୍ ମସଲା ଟିକେ ପକାଇବା ଟିକେ।
ଫିସ୍ ମସଲା।
ଅଧା ପକା, ଅଧା।
ଟିକେ ପକାଇବା। ଗରମ ମସଲା ପକେଇବା।
ଗରମ ମସଲା ଅଧା ପକେଇବ, ଅଧା ରଖିବ।
ହଳଦୀ ପକେଇଲେଣି?
ଟିକେ ହଳଦୀ ପକାଇବା ବର୍ତ୍ତମାନ ପାଇଁ।
ପକା ପକା, ଆଉ ଆଉ ଥାଉ।
କଲର୍ ବି ଆସିଲାଣି ନାଇଁ? ମସଲା କଲର୍ ଆସିଗଲାଣି।
ଲୁଣ, ଲୁଣ ମାର, ଲୁଣ ଲୁଣ।
ସ୍ୱାଦ ଅନୁସାରେ ଲୁଣଟା ପକେଇବ ଆଉ।
ସ୍ୱାଦ ଅନୁସାରେ ଲୁଣଟା।
ହାତରେ ହାତରେ ବାହାର କରିବ।
କେତେ ପକେଇବ?
ପକା, ବାହାର କର। ଆଉ ଟିକେ।
ଏକାଥରେ ପକେଇଦେବ।
ଥାଉ ଥାଉ ଥାଉ, ସେତିକି ଥାଉ।
ଗୋଟେ ଟମାଟର ପଡ଼ିଗଲା, ଆଳୁ ପଡ଼ିଛି, ମସୁର ଡାଲି ପଡ଼ୁଛି।
ମାଛଟା କ'ଣ, ମସୁର ଡାଲିଟା ଟେଷ୍ଟଟା ଭଲ ଲାଗିବ।
ବହଳ ଟିକେ କରିବ ଆଉ ମସୁର ଡାଲିଟା।
ମସୁର ଡାଲି ହାଲକା, ମାନେ 100 ଲୋକ ପାଇଁ ଜମା କିଲୋ କି 1.5 କିଲୋ ଭିତରେ। ବେଶୀ ଦେଲେ ସେଗୁଡ଼ା କୁଣ୍ଡା ନା ନା, କୁଣ୍ଡା ଭଳିଆ ଖାସୁ ଖାସୁ ଖାସୁ।
ନାଳି ହେଇଯିବ ନାଇଁ?
ମସୁର ଡାଲି ବେଶୀ ହେଲେ।
ବର୍ତ୍ତମାନ ଆମର ତରକାରୀ ପାଣି ଦିଆ ହେଲାଣି, ଖାଲି ମାଛଟା ପଡ଼ିବ। ଆଳୁ ସିଝି ସିଝା ସିଝା ପରେ ହେଲାଣି, ମାଛଟା ଖାଲି ପଡ଼ିବ। ଖାଲି ମାଛ ପଡ଼ିବ ନା ଆଉ କ'ଣ ଅଛି?
ମାଛଟା ଖାଲି ପଡ଼ିବ। ତରକାରୀଟା ଫୁଟି ସାରିଲା ପରେ, ତା ଫେଣା ମସାଲା ପରେ ମାଛଟା ପକେଇଦେବା ଆଉ।
ମସଲା ତାପରେ ଗରମ ମସଲା ଦେଇକି ଓହ୍ଲା ହେବ ଆଉ। ଧନ୍ୟବାଦ। ଆଧିରେ କ'ଣ ମାଛ ପଡ଼ିଗଲା?
ମାଛ ପଡ଼ି ସାରିଲାଣି।
ଆଉ କେତେ ସମୟ ଲାଗିବ ଆଉ?
ଆଉ 10 ମିନିଟ୍ ଲାଗିବ।
କଲର୍ ବି ଠିକ୍ ଆସିଲା ନାଇଁ?
15 ମିନିଟ୍ 30 ସେକେଣ୍ଡ, 15 ମିନିଟ୍ 30 ସେକେଣ୍ଡରେ ଓହ୍ଲା ହବ।
ତାପରେ ଆଉ କ'ଣ ପଡ଼ିବ ନା ଖାଲି ଓହ୍ଲା?
ଆଡ଼େ ଗରମ ମସଲା ପଡ଼ିବ, ଓହ୍ଲା ହବ ଆଉ।
ଗରମ ମସଲା ଟିକେ ମରା ହବ।
ଆଉ ଆମର ଏପଟରେ ରାଜା, ରାଜା ଟିକେ ହାଇ କରିଦିଅ। ହଁ, କାକୁଡ଼ି ସାଲାଡ଼ କରୁଛନ୍ତି। ଆଉ କାକୁଡ଼ି କ'ଣ କ'ଣ ପଡ଼ିବ, କ'ଣ କ'ଣ ସବୁ ଆଜ୍ଞା? ଆଉ କ'ଣ? ଦହି। ଆମର ମାଛ ହାଣ୍ଡି ଓହ୍ଲା ହେଲାଣି, ଆଉ ବର୍ତ୍ତମାନ ଖାଇବା ପାଇଁ ଯିବେ। ଆଉ ସାଲୁଟ ବି ଆମର ସରିଲାଣି। ଚାଲନ୍ତୁ ଖାଇବା। ସବୁ ପତ୍ର ପଡ଼ିଗଲା।
ରାଜା ସେ ଖାଇଲେ ଏମିତି ବୁଲିଲା, ଏମିତି ବୁଲିଲା।
ବର୍ତ୍ତମାନ ଆମର ମିଲ୍ ବଢ଼ା ସରିଲାଣି, ଆଉ ଆରମ୍ଭ ହେଇଯିବ ଖାଦ୍ୟ।
ଯାହା ଜଣା ପଡୁଛି।
କାକୁଡ଼ି ସାଲାଡ଼ ଭାତ ଲଗା ହେଇଗଲାଣି। ପିଲା ବି କାକୁଡ଼ି ସାଲାଡ଼ ଲଗେଇକି ଭାତ ବି ଖାଇଲେଣି।
ବାରଣ୍ଡାରେ ଖାଇଦେଲେ କିଛି ଏମିତି।
ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି ତରକାରୀଟା।
ନାଇଁ, ଚାଲିବ ନା ବଞ୍ଚିବ?
ନା, ମାଛ ହାଣ୍ଡିରେ ବଢ଼ିଆ ଟେଷ୍ଟ।
ତମର ଚାଲିବ ତ?
କିଏ?
ତମର।
ହେଇ, ପୁଣି ଏତିକି ଚାଲିବ।
ତୁମର ତ ଖାଇକି ଆଉ ଦିଟା ଖାଇବି।
ପିଲାମାନେ, ଟେଷ୍ଟ କେମିତି ହେଇଛି?
ଟିକେ ହାଇ ହାଇ କରିଦିଅ। ବଢ଼ିଆ ହେଇଛି ନା? ପାଟି କ'ଣ କଥା ଦେବା ପାରୁନି।
ଘାଣ୍ଟର ଟେଷ୍ଟ ଅଲଗା। ଚିକେନ ଚିକେନ, ମାଛ ମାଛ।
ଇଏ ଆମର କୃପାସିନ୍ଧୁ ମେମୋରିଆଲ କ୍ଲବ ଘରେ ହେଉଛି ମାଛ ଘାଣ୍ଟିଆ, ଭାତ, କାକୁଡ଼ି ସାଲାଡ଼। ଆଉ ଆପଣମାନେ ବି ଟ୍ରାଏ କରିପାରିବେ ମାଛ ଘାଣ୍ଟିଆ। ଆଉ ଲେଟ୍ କିଛି ହେଇଗଲା ମାଛ ଘାଣ୍ଟିଆଟା।
ରୋଷେଇଆ କିଏ ଥିଲେ?
ରୋଷେଇ ଥିଲା ଆମର ସୁମ, ମାମା, ଲିପୁ।